କରତାଳି ସହିତ ଏ ପରମ୍ପରା ପାଇଁ, ଓଡ଼ିଶାର ଇତିହାସ ପାଇଁ ଧନ୍ୟବାଦ, ଅଭିନନ୍ଦନ ଜଣାଇବା ପାରାଦୀପ ପୋର୍ଟ ଅଥରିଟିକୁ, ଯେଉଁମାନେ ପ୍ରତ୍ୟେକ ବର୍ଷ ଏହି ପରମ୍ପରାକୁ ଜୀବନ୍ତ କରିଦିଅନ୍ତି।
ନୌବାଣିଜ୍ୟ ଉତ୍କଳ ପରମ୍ପରାକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରାଦୀପ ବନ୍ଦରରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ 2025 ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ରାଜ୍ୟର ଅର୍ଥନୈତିକ ପ୍ରଗତି ଓ ବନ୍ଦର ଭିତ୍ତିକ ଉନ୍ନତି ଉପରେ ଗୁରୁତ୍ୱ ଦେଇ ଏକ ଦୃଢ଼ ସନ୍ଦେଶ ଦେଇଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମାତ୍ର ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଐତିହ୍ୟ ଓ ସାଧବମାନଙ୍କ ଦୁଃସାହସିକ ମନୋବଳର ପ୍ରତୀକ। ଏହି ପରମ୍ପରା ଆଜି ବି ଓଡ଼ିଆ ଜନତାଙ୍କୁ ପ୍ରେରଣା ଦେଉଛି ଯେ ସେମାନେ ଧୈର୍ଯ୍ୟ ଓ ସାହସ ସହିତ ନୂଆ ଶିଖର ଛୁଇଁ ପାରନ୍ତି। ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତିରେ ପାରାଦୀପ ବନ୍ଦରର ଅଗ୍ରଣୀ ଭୂମିକାକୁ ଉଲ୍ଲେଖ କରି କହିଥିଲେ ଯେ ଏହା ଆଜି ଭାରତର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ଭାବେ ପରିଚିତ ହୋଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଲେ ଯେ ଭାରତ ସରକାରଙ୍କ ସାଗରମାଳା, ଗତି ଶକ୍ତି ଓ ନ୍ୟାସନାଲ ଲଜିଷ୍ଟିକ୍ ପଲିସି ଯୋଜନା ସହ ସମନ୍ୱୟ କରି ଓଡ଼ିଶାରେ ବନ୍ଦର ଭିତ୍ତିକ ଅର୍ଥନୀତି ଗଢ଼ାଯାଇଛି।
ବନ୍ଦର କର୍ତ୍ତୃପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ଏ ପାରାଦୀପ ବନ୍ଦରର ବନ୍ଦର ଦିବସ ପାଳନ କରି ଆସୁଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ପାଳନ ନୁହେଁ, ଏହା ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ଏହା ନିଶ୍ଚିତ ଭାବରେ ବେଶ ପ୍ରାଚୀନ, ଯାହାର ନୌବାଣିଜ୍ୟିକ ଇତିହାସ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଦେଶକୁ ବା ବିଭିନ୍ନ ଦେଶ ସହ ବାଣିଜ୍ୟିକ ସମ୍ପର୍କକୁ ଏହା ଉନ୍ମୋଚିତ କରିଥାଏ ଏବଂ ଆମେ ସମସ୍ତେ ଆଜିର ଏହି ଦିନରେ ମଧ୍ୟ ସ୍ମରଣ କରିଥାଉ। ଯେତେବେଳେ ଓଡ଼ିଶାର ସାଧବମାନେ ପୃଥିବୀର ବିଭିନ୍ନ ଅଞ୍ଚଳ ସହିତ ଜଳପଥରେ ଯାଇ ବେପାର ଏବଂ ବାଣିଜ୍ୟ କରୁଥିଲେ, ସେତେବେଳେ ପୃଥିବୀର ବହୁତ କମ୍ ଅଞ୍ଚଳରେ, ଆମ ଏ ଓଡ଼ିଶା ଭଳିଆ ବହୁତ କମ୍ ଅଞ୍ଚଳରେ ଲୋକେ ଏମିତି ଏକ ସମୁଦ୍ରରେ ଦୁଃସାହସିକ ଜଳପଥରେ ଯାତ୍ରା କରୁଥିଲେ ଏବଂ ବେପାର ବାଣିଜ୍ୟ ସେମାନେ କରୁଥିଲେ। ଆମେ ଯଦି ଏସିଆ ମହାଦେଶ, ବିଶେଷ ଭାବେ ଏସିଆ ମହାଦେଶ ହେଉଛି ଭାରତ ମହାସାଗର ଏ ଜଳବାୟୁ ଉପରେ ପ୍ରଭାବିତ ହେଇକରି ଏହା ଉପରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଏ ଜଳବାୟୁ ବାବଦରେ। ଆଉ ତାହା ଭିତରେ ଅଛି ଆମର ପୂର୍ବ ଭାରତରେ ଆମ ପାଖରେ ଅଛି ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରର ସାମୁଦ୍ରିକ ଯାତ୍ରା, ଇଏ ବୋଧେ ପୃଥିବୀର ସବୁଠାରୁ ବିପଜ୍ଜନକ। ଆଉ ବର୍ଷର ଏହି ମାସରେ ଅଧିକ ଘୂର୍ଣ୍ଣିଝଡ଼ ପ୍ରାୟତଃ ଏଇ ମାସରେ ହିଁ ବେଶୀ ହେଇଥାଏ ଏବଂ ସଂଯୋଗବଶତଃ ଯେତେବେଳେ ସାଧବମାନେ ଫେରୁଥିଲେ, ସେତେବେଳେ ବି ସାମୁଦ୍ରିକ ନିଶ୍ଚିତ ଭାବରେ ଝଡ଼ର ସମ୍ମୁଖୀନ ହେଉଥିବେ ଏବଂ ଏହି ସମୟରେ ମଧ୍ୟ ସାମୁଦ୍ରିକ ଝଡ଼ ଅନେକ ସମୟରେ ଯାହା ହେଉଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ଏଇ ନିକଟରେ ମଧ୍ୟ ଏକ ସାଇକ୍ଲୋନ୍ ଆମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ସାଇକ୍ଲୋନ୍ ମନ୍ଥା। ଏ ମନ୍ଥା ଆସିଥିଲା, କିନ୍ତୁ ଆନ୍ଧ୍ର ଆଡ଼କୁ ଚାଲିଗଲା। ଆମେ ଭାବୁଥିଲେ ଆମର ଗଞ୍ଜାମ, ଗଜପତି ଏବଂ ତାହା ସହିତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଫୁଲବାଣୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆମକୁ ଉଦ୍ଧାର କଲେ, ଟାଳିଦେଲେ ଏବଂ ତାହା ଦୁର୍ବଳ ହେଇକି ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଆଡ଼କୁ, ଛତିଶଗଡ଼ ଆଡ଼କୁ ଚାଲିଗଲା। ତା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଆସିଥିଲା ସାଇକ୍ଲୋନ୍, କିନ୍ତୁ ଚଳିତ ବର୍ଷ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମର କ୍ଷୟକ୍ଷତି କମ୍ ହେଇଛି, ଜୀବନହାନି ମଧ୍ୟ ହେଇନାହିଁ। ଏଣୁ ଆମେ ସବୁବେଳେ ଦେଖୁଛେ ବଙ୍ଗୋପସାଗରରେ ଏଇ ଯେଉଁ ମାସ ଅକ୍ଟୋବର ମାସ ଆମ ପାଇଁ ନିଶ୍ଚିତ ଭାବରେ ଏକ ବିପଜ୍ଜନକ ଆମ ବଙ୍ଗୋପସାଗର ପାଇଁ ପ୍ରମାଣିତ କରେ ବା ସୂଚିତ କରିଥାଏ। ଏବଂ ଏହି ସମୟ ଭିତରେ ହିଁ ଆମର ସାଧବ ପୁଅମାନେ ମଧ୍ୟ ଫେରିବାର ବି ରେକର୍ଡ଼ କହୁଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ କରିକିରି ଆମେ ମଧ୍ୟ ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଆଜିର ଦିନରେ ଏଇଠୁ ଶୁଭାରମ୍ଭ ଯାତ୍ରା ବି ସେମାନେ କରୁଥିଲେ। ତେଣୁ କିଭଳି ଭାବରେ ସେମାନେ ନୌବାଣିଜ୍ୟ କରୁଥିଲେ, ନୌକାରେ ଯାତ୍ରା କରୁଥିଲେ, ଏଠି ଆମର ସାଂସଦ ମହାଶୟ କହୁଥିଲେ ସେତେବେଳେ ସେମାନେ ଆମର ନୌକାରେ କେବଳ ପାଲ ଟାଣି ଦେଉଥିଲେ, ଆଉ ପାଲ ଟାଣିଲା ପରେ ଏ ଯେଉଁ ହାତରେ ଯେଉଁ ମାରିବା ଆହୁଲା, ଆହୁଲାରେ ସେମାନେ ସଠିକ୍ ଦିଗ ନିରୂପଣ କରିକିରି ଯାତ୍ରା କରୁଥିଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯାଉଥିଲେ ଏବଂ ବୋଧହୁଏ ଆଷାଢ଼ ମାସ ସମୟରେ ଫେରୁଥିଲେ। ଇଏ ତ ନିର୍ଭୁଲ ଭାବରେ କରୁଥିଲେ, ଠିକ୍ ସମୟରେ ଯାଉଥିଲେ, ଠିକ୍ ସମୟରେ ଫେରୁଥିଲେ, ବେପାର ବାଣିଜ୍ୟ କରି ଆସୁଥିଲେ। ଯଦି ଆଜିର ଦିନରେ ଆମେ ସେ କଥାକୁ ଟିକେ ମନେ ପକାଇବା, ଆଜିର ବିଜ୍ଞାନ, ସାଇନ୍ସ ଏବଂ ଆମର ବୈଷୟିକ ଜ୍ଞାନ, ଟେକ୍ନୋଲୋଜି, ଆଜି ତାହା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ନୌବାଣିଜ୍ୟ କହନ୍ତୁ, ଜାହାଜ କହନ୍ତୁ, ସମସ୍ତ ପ୍ରକାରର ଆମର ବାଣିଜ୍ୟ ବ୍ୟବସାୟକୁ ଆମେ ଟେକ୍ନୋଲୋଜି ଦ୍ୱାରା ଆମେ ଯେତେବେଳେ ପରିଚାଳନା କରୁଛନ୍ତି, ଆଉ ସେତେବେଳେ ଏ ଦୁଃସାହସିକ କାର୍ଯ୍ୟ କିଭଳି ଭାବରେ ସେମାନେ କରୁଥିଲେ ତାହା ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟ ଲାଗେ ଏବଂ ଆମକୁ ଚକିତ ମଧ୍ୟ କରେ। ଆଜି ଏଠାରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବ କେବଳ ପାରାଦୀପର, କେବଳ ଏଇ ଆମର ସମୁଦ୍ର ପାରାଦୀପର ବେଳାଭୂମିରେ କେବଳ ଏ ଉତ୍ସବ ପାଳନ କରାଯାଉନାହିଁ। ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଆଜି ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶାର ଯେତେ ନଦୀ ଅଛି, ଯେତେ ପୁଷ୍କରଣୀ ଅଛି, ଆଉ ଯେତେ ବି ବେଳାଭୂମି ଅଛି, ଜଳାଶୟ ଅଛି, ସବୁ ଜାଗାରେ ଏହା ଆଜି ସକାଳୁ ପାହାନ୍ତାରୁ ଆଜି ଧୁମଧାମରେ ଆମର ଓଡ଼ିଆ ଭାଇ ଭଉଣୀମାନେ, ସାଧବ ପୁଅ ଆଉ ସାଧବ ଝିଅମାନେ, ସାଧବ ବୋହୂମାନେ ଆଜି ଏହାକୁ ପାଳନ କରୁଛନ୍ତି। ପ୍ରତ୍ୟୁଷରୁ ପାହାନ୍ତାରୁ ସକାଳୁ ସେମାନେ ଆମର ଯେଉଁ ଧ୍ୱନି ଉଚ୍ଚାରିତ ହେଇଥାଏ, ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର ଧ୍ୱନିରେ ଗୁଞ୍ଜରିତ ହେଉଛି ଆଜି ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଅଞ୍ଚଳରେ। ଖୁସିର କଥା, ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ପରମ୍ପରାକୁ ଆଜି ମଧ୍ୟ ଯେଉଁମାନେ ବିଦେଶରେ ଅଛନ୍ତି ସେମାନେ ମଧ୍ୟ ଆଜି ଆମ ଓଡ଼ିଆ ଭାଇ ଭଉଣୀମାନେ ଆଜି ଇଏ ବୋଇତ ବନ୍ଦାଣ ଉତ୍ସବକୁ ସେ ଜାପାନରେ ହେଉ, ସେ ଇଣ୍ଡୋନେସିଆରେ ହେଉ, ସେ ଜାଭାରେ ହେଉ, ସୁମତ୍ରା, ବର୍ଣ୍ଣିଓ, ସିଂହଳରେ ହେଉ, ସେମାନେ ଆଜି ମଧ୍ୟ ଏଇଭଳି ଭାବରେ ଆକା ମା ବେଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏ କଥାକୁ ଉଚ୍ଚାରଣ କରି ଆଜି ସେମାନେ ଏ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରୁଛନ୍ତି। ଇଏ ଆମ ପାଇଁ କେତେ ଖୁସିର କଥା, ଐତିହାସିକ ମୁହୂର୍ତ୍ତ। ବିଗତ ଦିନରେ ଆମର ସାଧବ ପୁଅମାନଙ୍କର ଯେଉଁ ନୌବାଣିଜ୍ୟ ପରମ୍ପରା ଆଜି ଆମେ ମନେ ପକାଉଛନ୍ତି ଏଇ ପାରାଦୀପ ବନ୍ଦରରେ। ଆଉ ଆଜି ମୁଁ ମଧ୍ୟ ସେମାନଙ୍କୁ ଅନୁରୂପ ଭାବରେ ବାର୍ତ୍ତା ଦେଇଛି, ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛି ଏବଂ ସାଧୁବାଦ ଦେଇଛି ଯେ ଆଜି ସେମାନେ ଓଡ଼ିଆ ଅସ୍ମିତାକୁ ସୁଦୂର ବିଦେଶରେ ମଧ୍ୟ ଆଜି ଏଭଳି ଇଏ ବୋଇତ ବନ୍ଦାଣ ଉତ୍ସବକୁ ଆଉ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆଜି ସେମାନେ ସ୍ମରଣ କରୁଛନ୍ତି, ଉତ୍ସବ ମନାଉଛନ୍ତି। ପ୍ରାଚୀନ ଓଡ଼ିଶା ଅର୍ଥାତ୍ Kalinga, Java, Sumatra, Bali, Borneo, Indonesia, Sri Lanka, Vietnam ପ୍ରଭୃତି ଦ୍ୱୀପମାନଙ୍କର ସହିତ ବାଣିଜ୍ୟିକ ସାଂସ୍କୃତିକ ସମ୍ପର୍କ ଆମର ସେତେବେଳେ ବହୁତ ନିବିଡ଼ ଥିଲା। ଆମର ପୂର୍ବଜ ସାଧବ ପୁଅମାନେ ବଙ୍ଗୋପସାଗରର ସାମୁଦ୍ରିକ ଝଡ଼ ତୋଫାନକୁ ଭ୍ରୂକ୍ଷେପ ନ କରି ବିଦେଶରୁ ଅଜସ୍ର ଧନରତ୍ନ ବୋହି ଆଣି ପ୍ରାଚୀନ ଓଡ଼ିଶାକୁ ବା କଳିଙ୍ଗକୁ ସେମାନେ ସମୃଦ୍ଧିଶାଳୀ କରିଥିଲେ। ସେମାନଙ୍କର ଉଦ୍ୟମ ବଳରେ କଳିଙ୍ଗ ହୋଇଥିଲା ଧନଧାନ୍ୟ ଏବଂ ସମୃଦ୍ଧ ଏବଂ ବୈଭବଶାଳୀ।
କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆମର ସାଧବ ପୁଅମାନେ ସେମାନଙ୍କର ନୌଯାତ୍ରା ଆରମ୍ଭ କରୁଥିଲେ। ଆଜି ପାରମ୍ପରିକ ରୀତିରେ ଆମେ ନୌବାଣିଜ୍ୟର ପରମ୍ପରା ଅନୁସାରେ ଆମେ ବୋଇତକୁ ବନ୍ଦାଣ କରି ଆଜି ଆମର ସାଧବ ପୁଅମାନଙ୍କୁ ଆମେ ଛାଡ଼ିଲେ। ଏହି ଦୁଃସାହସିକ ଓ ଗୌରବମୟ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏ ବୋଇତ ବନ୍ଦାଣ ଉତ୍ସବକୁ ଆମେ ପାଳନ କରୁଛନ୍ତି। ଆଉ ଏହି ଦିନ ଆମକୁ ସ୍ମରଣ କରାଇ ଦିଏ ଯେ ଆମର ପୂର୍ବଜମାନେ ଯେପରିକି ଧୈର୍ଯ୍ୟ, ସାହସ ଆଉ ଅଦମ୍ୟ ମନୋବଳ ସହିତ ବିପଦକୁ ପ୍ରତିହତ କରି ନିଜ ପାଇଁ ଆଉ ନିଜ ଜାତି ପାଇଁ, ନିଜ ରାଜ୍ୟ ପାଇଁ ସମୃଦ୍ଧି ଗୌରବ ଆଣୁଥିଲେ। ଆଉ ଆମେ ମଧ୍ୟ ସେଇ ପ୍ରେରଣା ନେଇ ଆଗକୁ ବଢ଼ିବାକୁ ସଂକଳ୍ପବଦ୍ଧ ହୋଇକରି କାମ କରୁଛନ୍ତି। ଆଉ ଆଜି ସେଇଥିପାଇଁ ବୋଧ ହୁଏ ଆଜି ପାରାଦୀପ ବନ୍ଦର ଆଜି ଭାରତବର୍ଷର ଆଜି ଏକ ନମ୍ବର ପାରାଦୀପ ବନ୍ଦର ହିସାବରେ ଆଜି ଲଜିଷ୍ଟିକ୍ ଦୃଷ୍ଟିକୋଣରୁ ଆଜି ଆମେ ତାହାର ହକଦାର ହେଇପାରିଛନ୍ତି। ଲଗାତାର 2ଟି ବର୍ଷ ଧରିକିରି ଆମେ କରିଚାଲିଛନ୍ତି। ଆଉ ଏ ଭାରତର ନୌବାଣିଜ୍ୟିକ ଇତିହାସ ଯଦି ଆମେ ଦେଖିବା, ତାହେଲେ ଯାହା ଆମର ଇତିହାସ କହୁଛି, ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ଯେତେବେଳେ ଆମେ ଜାଣିବା ପାଇଁ ପାଇଲେ, ତାର ଉଦ୍ଧାର ହେଲା ଏବଂ ଜାଣିଲେ ଯେ ସିଏ 5000 ବର୍ଷର ଇଏ ଇତିହାସ କହୁଛି ଯେ ସେତେବେଳେ ଯେଉଁ ସଭ୍ୟତା ଗଢ଼ିଥିଲା, ସେ ହରପ୍ପା ସଭ୍ୟତା ଠାରୁ ଯଦି ଆମେ ହିସାବ କରିବା, ବ୍ରିଟିଶର ଉପନିବେଶବାଦ ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ନୌବାଣିଜ୍ୟ ଆମର କାରବାର ହେଉଥିଲା। ଭାରତ ବର୍ଷରେ ପ୍ରତ୍ୟେକ ଯେଉଁ ଆମର ପ୍ରାକୃତିକ ଯେଉଁ ବନ୍ଦର ଥିଲା, ସେ ବନ୍ଦରମାନଙ୍କରେ ପାରାଦୀପ ସହିତ ଅସ୍ତରଙ୍ଗ, ସୁବର୍ଣ୍ଣରେଖା ଏବଂ ଯେଉଁଠି ଆମର ଧାମରାଠୁ ଆରମ୍ଭ କରିକିରି ଗୋପାଳପୁର ପର୍ଯ୍ୟନ୍ତ ଯେଉଁଠି ଆମର ବନ୍ଦର ସବୁ ରହିଥିଲା। ଆମ ଦେଶର ବିସ୍ତୃତ ତଟରେଖା ବିଶ୍ୱର ବିଭିନ୍ନ ଅନ୍ତର୍ଜାତୀୟ ବନ୍ଦର ସହିତ ଏ ଭାରତକୁ ସଂଯୋଗ କରିଥାଏ। ଆଉ ଏହି ତଟରେଖା ଭାରତକୁ ଏକ ବିଶ୍ୱସ୍ତରୀୟ ନୌବାଣିଜ୍ୟ କ୍ଷେତ୍ର ଭାବେ ଆଜି ପ୍ରତିଷ୍ଠିତ କରିପାରିଛି। ଏଣୁ ନିଶ୍ଚିତ ଭାବରେ ନୌବାଣିଜ୍ୟ କ୍ଷେତ୍ରରେ ଭାରତ ସଫଳତା ପାଇଁ ଆମର ନୌସେନାର ଭୂମିକା ମଧ୍ୟ ଆଜି ପ୍ରଶଂସନୀୟ ଅଛି। ସାମୁଦ୍ରିକ ସୀମା ସୁରକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ମଧ୍ୟ ଗ୍ରହଣ କରି ଆସୁଛନ୍ତି। ଯଦି ଆମେ ଦେଖିବା, ଯେଉଁ ଆମର ପ୍ରାକୃତିକ ବନ୍ଦର ଥିଲା ଓଡ଼ିଶାରେ, ଓଡ଼ିଶା ଉପକୂଳରେ ଏବଂ ଭାରତର ପୂର୍ବ ଉପକୂଳରେ, ପିଥୁଣ୍ଡା ଯାହା ଗଞ୍ଜାମ ଜିଲ୍ଲାରେ, ଚିକାକୋଲ ଯାହାକୁ ଏବେ କହୁଛନ୍ତି ଶ୍ରୀକାକୁଲମ କହୁଛନ୍ତି, ଇଏ ଆନ୍ଧ୍ରରେ ବୋଧେ ଅଛି, ପୁରୀ, କୋଣାର୍କ, ଚାନ୍ଦବାଲି, ବାଲେଶ୍ୱର, ଚେରିତଳ, ଏଇଟା ବୋଧେ ତିର୍ତ୍ତୋଲ ଏରିଆରେ ଜଗତସିଂହପୁର, ମର୍ଣ୍ଣଦା ବନ୍ଦର ଅତୀତକୁ ସାକାର କରି ସମଗ୍ର ପୂର୍ବ ଉପକୂଳରେ ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠା ହୁଏ ଏ ଉପକୂଳର ମୁଖ୍ୟ ହିସାବରେ ପ୍ରତିଷ୍ଠା ହୁଏ ପାରାଦୀପ ବନ୍ଦର 1962 ମସିହା ଜାନୁଆରୀ ମାସ 3 ତାରିଖରେ, ଆଜକୁ 64 ବର୍ଷ ପୂର୍ବରେ। ବେଳାଭୂମିର ଶାନ୍ତ କମନୀୟ କୋଳରେ ଯେଉଁଠି ଦିନେ ହେନ୍ତାଳର ଜଙ୍ଗଲ, ଯେଉଁଠି ମଶା ଆଉ ମାଛିଙ୍କର ଇଏ ଜନ୍ମସ୍ଥାନ, ଯେଉଁଠି ସରୀସୃପ ଏବଂ ସନ୍ତସନ୍ତିଆ ଭୂଇଁ ସୃଷ୍ଟି କରିଥିଲା ଅସ୍ୱାସ୍ଥ୍ୟକର ପରିବେଶ, ଆଉ ସେଇଠାରେ ହିଁ ସୃଷ୍ଟି ହୁଏ ବିରାଟ ସୌଧମୟୀ ନଗରୀ, ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ ଆମର ଏଇ ପାରାଦୀପ। ଫଳରେ ଶିଳ୍ପ ଅର୍ଥନୈତିକ ପ୍ରଗତି ସହ ମଧୁର ସାମାଜିକ ଜୀବନ, ଗ୍ରାମୀଣ ପୌର ଜୀବନର ମିଶ୍ରଣରେ ଆଧ୍ୟାତ୍ମିକତା ସହ ବସ୍ତୁବାଦର ମଧୁର ସମନ୍ୱୟରେ ଗଢ଼ି ଉଠିଛି ଆଜିର ପାରାଦୀପ ଏକ ନୂତନ ପର୍ଯ୍ୟାୟରେ, ନୂତନ ଆଧୁନିକତାର ସହିତ। ଏହି ପାରାଦୀପ ବନ୍ଦର ରାଜ୍ୟ ପ୍ରଗତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏକ ବୃହତ୍ ବନ୍ଦର, ଏକ ବାଣିଜ୍ୟିକ ପେଣ୍ଠ ମାତ୍ର। ଏହା କେବଳ ପରିଚୟର କେବଳ ନୁହେଁ। ବନ୍ଦର ପ୍ରତିଷ୍ଠା ହେବ ପୂର୍ବରୁ ସମଗ୍ର ଓଡ଼ିଶାର ଇତିହାସରେ ପାରାଦୀପ ଏକ ବିଶେଷ ସ୍ଥାନ ରହିଆସିଅଛି। ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ଇଏ ସମ୍ପର୍କ ରଖିଛି ବାଣିଜ୍ୟରେ, ସମ୍ପର୍କ ରଖିଛି ବ୍ୟବସାୟରେ, ସମ୍ପର୍କ ରଖିଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ବିଶେଷ କରିକି ନୌବାଣିଜ୍ୟ ଦୃଷ୍ଟିକୋଣରୁ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଯେଉଁଠି ଦାକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ ରାଜ୍ୟମାନଙ୍କର ସହିତ ପଣ୍ୟ କାରବାର ସହ ସଂଶ୍ଳିଷ୍ଟ ଆଜି ଆମର ଇଏ ପାରାଦୀପ। ଆଜି ପାରାଦୀପ ବନ୍ଦରର ଭାରତ ସରକାରଙ୍କର
କାର୍ଯ୍ୟକ୍ରମରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ ଯେ ରାଜ୍ୟ ସରକାର ବନ୍ଦରକୁ କେନ୍ଦ୍ର କରି ଶିଳ୍ପ, ଆଧାରଭୂତ ସଂରଚନା, ନିଯୁକ୍ତି ସୃଷ୍ଟି ଓ ଦକ୍ଷତା ବିକାଶରେ ବିଶେଷ ଗୁରୁତ୍ୱ ଦେଉଛି।
ଉତ୍ସବକୁ ପାଳନ କରିବା ଦୀର୍ଘ ଦିନ ଧରି ଚାଲି ଆସୁଥିଲା, କିନ୍ତୁ ଗତ କିଛି ବର୍ଷର ବ୍ୟବଧାନ ପରେ ପୁନର୍ବାର ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ବି ଆସିଥିଲେ, ଆଜି ବି ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚଳିତ ବର୍ଷ, ଏଇ ବର୍ଷ ଆସିକି ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରୁଥିବାରୁ ପାରାଦୀପବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଇଏ ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆମେ ସମସ୍ତେ ଜାଣିଛେ, ଇଏ କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ମାସ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ମାସ। ଓଡ଼ିଆଙ୍କର 12 ମାସରେ 13 ପର୍ବ, ସେ ମଧ୍ୟରୁ ଇଏ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏକ ଅନ୍ୟତମ ପର୍ବ। ଏ ମାସରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ହେଇଥାଏ। ଯଦି ଆପଣମାନେ ଦେଖିବେ, କାଳୀ ପୂଜା କତୁରୁ, ଦୀପାବଳି କତୁରୁ ଆରମ୍ଭ କରି କାର୍ତ୍ତିକେଶ୍ୱର, ରାଧାପାଦ ଦର୍ଶନ, ଗୋଷ୍ଠାଷ୍ଟମୀ, ଏମିତି ଅନେକ ଧାର୍ମିକ ପର୍ବପର୍ବାଣୀ ଏଇ ମାସରେ ହିଁ ଅନୁଷ୍ଠିତ ହେଇଥାଏ। ଏବଂ ତା ଭିତରୁ ଇଏ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅନ୍ୟତମ। ଏଇ ଦିନରେ ଆମେ ଏ କାର୍ତ୍ତିକ ମାସ କେବଳ ଧାର୍ମିକ ଭାବେ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ତା ନୁହେଁ, ଆମର ଇତିହାସ କହେ ନୌବାଣିଜ୍ୟର ପରମ୍ପରା ବା ଏଇ ସମୟରେ ଆମର କଳିଙ୍ଗ ନାବିକ ଭାଇମାନେ ସାଧବ ପୁଅମାନଙ୍କୁ ନେଇ ଦେଶ ବିଦେଶ ଯାଆନ୍ତି ବ୍ୟବସାୟ କରିବା ପାଇଁ। ତେଣୁ ଇଏ ମାସ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣର ମାସ। ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଆଜି ସାରା ଓଡ଼ିଶାରେ ଓଡ଼ିଆ ଅସ୍ମିତାର ପରିଚୟ ଦେବା ପାଇଁ ଏବଂ ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ନୌବାଣିଜ୍ୟର ଗାଥାକୁ ଉଜ୍ଜୀବିତ କରିବା ପାଇଁ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ହୁଏ। ସେ ମଧ୍ୟରୁ ପାରାଦୀପ ପୋର୍ଟ ଅଥରିଟି ଦ୍ୱାରା ଆୟୋଜିତ ଏଇ ବୋଇତ ବନ୍ଦାଣ ଉତ୍ସବ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ବନ୍ଧୁଗଣ, ଇଏ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଅଧିକ ଉଜ୍ଜୀବିତ କରିବା ପାଇଁ ଆଜିର ଇଏ ସଭା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଧବ ପୁଅମାନଙ୍କୁ ପାରମ୍ପରିକ ହିସାବରେ ସେମାନେ ଆଜି ବୋଇତ ମାଧ୍ୟମରେ ସମୁଦ୍ର ଭିତରକୁ ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଦେଖେଇ ସେମାନଙ୍କୁ ଯେଉଁ ପରମ୍ପରା ପୂର୍ବରୁ ଥିଲା ତାକୁ ଉଜ୍ଜୀବିତ କଲେ। ଏବଂ ଇଏ ପରମ୍ପରା ଉତ୍କଳୀୟ ସଂସ୍କୃତିର ଏକ ପ୍ରତିଛବି। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଏବେ ଟେକ୍ନୋଲୋଜି ଡେଭଲପ୍ ହେଇଛି, ଟେକ୍ନୋଲୋଜି ମାଧ୍ୟମରେ ଯାନ୍ତ୍ରିକ ଶକ୍ତି ବୃଦ୍ଧିରେ ଏବେ ଆମର ସମୁଦ୍ର ଭିତରେ ମାଲ ପରିବହନ ହେଉଛି। କିନ୍ତୁ ଯେତେବେଳେ କୌଣସି ଯାନ୍ତ୍ରିକ ଶକ୍ତିର ଡେଭଲପ୍ ହେଇନଥିଲା, ଟେକ୍ନୋଲୋଜି ଡେଭଲପ୍ ହେଇପାରିନଥିଲା, ଆମର କଳିଙ୍ଗର ନାବିକମାନେ ସାହସ ଦେଖାଇ ସାଧବ ପୁଅମାନଙ୍କୁ ନେଇ ଦେଶ ବିଦେଶରେ ବ୍ୟବସାୟ ଆରମ୍ଭ କରିଥିଲେ। ଏବଂ ଜାଭା, ବାଲି, ଆମର ସୁମାତ୍ରା, ବର୍ଣ୍ଣିଓ, ବ୍ରହ୍ମଦେଶ, ଇଣ୍ଡୋନେସିଆ, ଶ୍ରୀଲଙ୍କା ଏବଂ ଚୀନ ଆଦି ଦେଶରେ ଆମର ସାଧବ ପୁଅମାନେ ଯାଇକି ବ୍ୟବସାୟ ପ୍ରତିଷ୍ଠା କରିଥିଲେ। ଏବଂ ଇତିହାସରୁ ମଧ୍ୟ ଜଣାପଡ଼େ, ଯେତେବେଳେ କୌଣସି ବି ଦେଶରେ ବା ପୃଥିବୀରେ
ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ କହିଥିଲେ ଯେ ଭବିଷ୍ୟତରେ ପାରାଦୀପ ବନ୍ଦରକୁ କେନ୍ଦ୍ର କରି ଏଠାରେ ଅନେକ ନୂତନ ଶିଳ୍ପ, ଶିକ୍ଷା ଓ ପରିବହନ ଆଧାରିତ ପ୍ରକଳ୍ପ ଆସିବ, ଯାହା ଜଗତସିଂହପୁର ଓ ସମଗ୍ର ଓଡ଼ିଶାର ଅର୍ଥନୈତିକ ମାନଚିତ୍ରକୁ ପରିବର୍ତ୍ତନ କରିଦେବ। ପାରାଦୀପର ସଫଳତା ହେଉଛି ଓଡ଼ିଶାର ଗର୍ବ ଓ ଭବିଷ୍ୟତର ଆଶା ବୋଲି ସେ ତାଙ୍କ ଅଭିଭାଷଣର ଶେଷ କଲେ।
ମୋ ନାଁ ଅମିଷା ଦାସ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପାରାଦୀପର ଛାତ୍ରୀ। ତ ଯେମିତି ସାଧବ ପୁଅମାନେ ଥିଲେ, ସେମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ ସେଇ ପରମ୍ପରାକୁ ମନେ ପକେଇବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ପର୍ବ ପାଳନ କରୁଛୁ। ତ ସେଇ ସବୁ ଜିନିଷକୁ ରିକ୍ରିଏଟ୍ କରୁଛୁ ଆମେ ଆଜି, ସେ ସାଧବାଣୀ ହେଇଛୁ। ଯୋଉ ସାଧବ ପୁଅମାନେ, ସେମାନେ କିଛି ସମୟ ପରେ ଯିବେ ବେପାର ପାଇଁ, ଆଉ ଆମେ ଯଦି ତାଙ୍କର ବନ୍ଦାପନା କରିବୁ ତାକି ସେ ଭଲରେ ଭଲରେ ବେପାର ସାରିକି ଫେରନ୍ତୁ।
ମହାପାତ୍ର, ମେରାଇନ୍ ଡିପାର୍ଟମେଣ୍ଟ କାମ କରୁଛି, ପାଇଲଟ ଲଞ୍ଚ ମାଷ୍ଟର ଅଛି। ଆଜି ଯୋଉ କଷ୍ଟ୍ୟୁମ ଆମେ ଅଛି, ଆଜି ଆମ ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବରେ ମୁଁ ସାଧବ ପୁଅ ମାନଙ୍କ ସହିତ ମୁଁ ଚାଟୁକାର ହିସାବରେ ତାଙ୍କର କାମ କରୁଛି। ଆମେ ଏ ଯୋଉ ସାଧବ ପୁଅ ଏମାନେ, ଆମେ ଜାଭା, ସୁମିତ୍ରା, ବାଲି ଦ୍ୱୀପକୁ ବେପାର କରିବା ପାଇଁ ଯାଉଛୁ। ତାଙ୍କର ସେବକ ହିସାବରେ, ଚାଟୁକାର ହିସାବରେ ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ତା ସେବା କରିବା ପାଇଁ ମୁଁ ଅଛି। ଆଉ ଇଏ ଯୋଉ ଫଳ ଏବଂ କିଛି ଜିନିଷ, ଖାଦ୍ୟ ଜିନିଷ ନେଇକିରି ଯାଉଛୁ, ଆମେ ଡଙ୍ଗାରେ ଯିବୁ। ତାଙ୍କୁ ଖାଇବା ପାଇଁ କେମିତି ସିଏ ସୁରକ୍ଷିତ ଖାଇବେ, ତାଙ୍କୁ ସୁରକ୍ଷିତ ତାଙ୍କର ସେବା ଯତ୍ନ ମୁଁ କରିବି। ସେଇ ହିସାବରେ ମୁଁ ତାଙ୍କ ସାଙ୍ଗରେ କାର୍ଯ୍ୟ କରୁଛି। ହଁ, ହେଇଯିବ, ଯେତିକି ଅଛି ହେଇଯିବ।
ପାରାଦୀପ ବନ୍ଦର ଆଜି ଦେଶର ନମ୍ବର 1 ବନ୍ଦର ଭାବେ ପରିଚିତ ହୋଇଛି ବୋଲି ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଜେ ସୋନାଲ, କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପାରାଦୀପ ବନ୍ଦର ଉପାଧ୍ୟକ୍ଷ ଶ୍ରୀ ଅଲେଖ ଚରଣ ସାହୁ ଧନ୍ୟବାଦ ଦେଇଥିଲେ।
ଓଡ଼ିଶାର ପାନ, ଗୁଆ, ଆମର ଶାଢ଼ୀ, ଚାଉଳ ବଦଳରେ ମୋତି ମାଣିକ ଆଣିବେ ବିଭିନ୍ନ ଦେଶରୁ। କେବଳ ଜାଭା, ବାଲି, ସୁମାତ୍ରା ନୁହଁ, ଚାଇନା ଠାରୁ ଆଫ୍ରିକା ପର୍ଯ୍ୟନ୍ତ ପହଞ୍ଚିଥିଲେ ସେ ସମୟରେ ଆମ ସାଧବ ପୁଅମାନେ, ଯେଉଁମାନଙ୍କ ବୀରତ୍ୱର ଚର୍ଚ୍ଚା ସାରା ବିଶ୍ୱରେ ହେଉଥିଲା।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।